ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ତାଙ୍କର ଯେଉଁ କମ୍ପଲସରି ସବଜେକ୍ଟ EVS ବା ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ଅଧ୍ୟୟନ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଉପରେ। ଯିଏ ଚ୍ୟାନେଲରେ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଅଶ୍ମମଣ୍ଡଳ କହିଲେ କ'ଣ ବୁଝ? ଏହି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଅଶ୍ମମଣ୍ଡଳ ମିନ୍ସ ଇଂଲିଶ କ'ଣ ନା ଲିଥୋସ୍ଫିୟର। ତ ଚାଲ ଆମେ ଷ୍ଟାର୍ଟ କରିବା। ଲିଥୋସ୍ଫିୟର ଦୁଇଟି ଗ୍ରୀକ୍ ଶବ୍ଦ ଲିଥସ୍ ଓ ସ୍ପାୟରରୁ ସୃଷ୍ଟି, ମାନେ ଅଶ୍ମମଣ୍ଡଳ। ଲିଥୋସ୍ଫିୟରକୁ କ'ଣ କୁହାଯାଏ? ଅଶ୍ମମଣ୍ଡଳ। ଦୁଇଟି ଗ୍ରୀକ୍ ଶବ୍ଦ କ'ଣ? ଲିଥସ୍ ଓ ସ୍ପାୟରରୁ ସୃଷ୍ଟି। ଲିଥସ୍ର ଅର୍ଥ କ'ଣ ପିଲେ? ନା ପଥୁରିଆ, ଓ ସ୍ପାୟରର ଅର୍ଥ ହେଉଛି ମଣ୍ଡଳ। ବୁଝିବ, ମାନେ ପଥୁରିଆ ଅଶ୍ମମଣ୍ଡଳ ଯେଉଁଟା କୁହାଯାଉଛି। ପୃଥିବୀର କଠିନ ବାହ୍ୟ ଆବରଣକୁ, ପୃଥିବୀର ଯେଉଁ କଠିନ ବାହ୍ୟ ଆବରଣ ରହିଲା ତାକୁ କ'ଣ କୁହାଯାଏ? ଲିଥୋସ୍ଫିୟର ବା ଅଶ୍ମମଣ୍ଡଳ କୁହାଯାଏ। ଏହା ପୃଥିବୀର କ୍ରଷ୍ଟ ବା ଏହା ତଳେ ଥିବା ଘନ, ଥଣ୍ଡା ଓ କଠିନ ମ୍ୟାଣ୍ଟାଲ ଉପର ଅଂଶକୁ ନେଇ ଗଠିତ। ଏହା ପୃଥିବୀ ପୃଷ୍ଠରୁ ପ୍ରାୟ 70ରୁ 100 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ। ଏହା ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପ୍ତ ପିଲେ? ନା 70ରୁ 100 କିଲୋମିଟର। ପୃଥିବୀର ସ୍ଥଳଭାଗ, ସମୁଦ୍ର ଗର୍ଭର ସ୍ଥଳଭାଗ, ପାହାଡ଼ ପର୍ବତ ଅଶ୍ମମଣ୍ଡଳ ଅନ୍ତର୍ଭୁକ୍ତ। ଅଶ୍ମମଣ୍ଡଳକୁ ପୃଥିବୀର କ'ଣ କୁହାଯାଏ? ଚର୍ମ ମଧ୍ୟ କୁହାଯାଇପାରିବ। ପୃଥିବୀର ଚର୍ମ କ'ଣ ନା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ସବୁଠାରୁ ଚେମଡ଼ିଆ ସ୍ତର। ଯେହେତୁ ଅଶ୍ମମଣ୍ଡଳକୁ ପୃଥିବୀର କ'ଣ କୁହାଯାଏ? ଚର୍ମ ବୋଲି କୁହାଯାଏ, ସେଥିପାଇଁ ଅଶ୍ମମଣ୍ଡଳ ସବୁଠାରୁ ଚେମଡ଼ିଆ ସ୍ତର। ଅଶ୍ମମଣ୍ଡଳ ଯଦିଓ ନମନୀୟ, ଏହା ବହଳିଆ ବା ଅଠାଳିଆ ନୁହେଁ। ଅଶ୍ମମଣ୍ଡଳର ତନ୍ୟତା ଓ ନମନୀୟତା ତାପମାତ୍ରା ଓ ପୃଥିବୀର ବକ୍ରତା ଉପରେ ନିର୍ଭର କରେ। ଅଶ୍ମମଣ୍ଡଳ ଯେଉଁ ତନ୍ୟତା, ନମନୀୟତା ଓ ତାପମାତ୍ରା ପୃଥିବୀର କ'ଣ ବକ୍ରତା ଉପରେ ନିର୍ଭର କରେ। ଏହା ପୃଥିବୀର ଶୀତଳତମ ସ୍ତର। ଏହା ପୃଥିବୀର କେଉଁ ସ୍ତର ନା ଶୀତଳତମ ସ୍ତର। ଏହା ମେଣ୍ଟାଲ ସ୍ତରର ତାପ ବିକିରଣକୁ ପରିବହନ କରେ। ଏହା ମେଣ୍ଟାଲ ସ୍ତରର ତାପ ବିକିରଣକୁ ପରିବହନ କରେ। ଅଶ୍ମମଣ୍ଡଳ ଦୁଇ ପ୍ରକାର। ଅଶ୍ମମଣ୍ଡଳ କେତେ ପ୍ରକାର ପିଲେ? ନା ଅଶ୍ମମଣ୍ଡଳ ହେଉଛି ଦୁଇ ପ୍ରକାର। କ'ଣ ନା ମହାଦେଶୀୟ ଓ ମହାସାଗରର ନିମ୍ନ ଭାଗ। ମହାସାଗରୀୟ ଅଶ୍ମମଣ୍ଡଳର ଘନତା ମହାଦେଶୀୟ ଅଶ୍ମମଣ୍ଡଳର ଘନତା ଠାରୁ ଅଧିକ। ଯେଉଁ ରହିଲା ଦୁଇ ପ୍ରକାର ଅଶ୍ମମଣ୍ଡଳ, ମହାସାଗରୀୟ ଅଶ୍ମମଣ୍ଡଳ ଘନତା କ'ଣ ମହାଦେଶୀୟ ଅଶ୍ମମଣ୍ଡଳ ଘନତା ଠାରୁ ଅଧିକ। ମହାଦେଶୀୟ ଅଶ୍ମମଣ୍ଡଳର ମୋଟେଇ ଖୁବ୍ ଅଧିକ। ମହାଦେଶୀୟ ଅଶ୍ମମଣ୍ଡଳର ମୋଟେଇ କ'ଣ ଖୁବ୍ ଅଧିକ। ଶୀତଳ ଓ ଭଙ୍ଗୁର ଅଶ୍ମମଣ୍ଡଳ ପୃଥିବୀ ପରିବେଶର ପାଞ୍ଚଟି ମଣ୍ଡଳ ମଧ୍ୟରୁ ଅନ୍ୟତମ। ଅନ୍ୟ ମଣ୍ଡଳ ଗୁଡ଼ିକ ହେଲେ କ'ଣ ନା ଜୀବମଣ୍ଡଳ, ଶୀତଳମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ। ଏହି ମଣ୍ଡଳ ଗୁଡ଼ିକ ପରସ୍ପର ପ୍ରଭାବିତ ହୋଇ ସମୁଦ୍ର ଲବଣତା, ଜୈବ ବିବିଧତା ଓ ଭୂଖଣ୍ଡର ସୃଷ୍ଟି। ତାପରେ କ'ଣ ଦେଲା? ପୃଥିବୀର ଗର୍ଭ ବିଭିନ୍ନ ଶିଳାଖଣ୍ଡ ଓ ସେଗୁଡ଼ିକରୁ ନିଃସୃତ ଗୁଣ୍ଡକୁ ନେଇ ଗଠିତ। ଶିଳାଖଣ୍ଡର ଗୁଣ୍ଡ ଗୁଡ଼ିକ କ୍ରମେ ମୃତ୍ତିକାରେ ପରିଣତ ହୋଇଥାଏ। ଶିଳାଖଣ୍ଡ ଗୁଣ୍ଡ ଗୁଡ଼ିକ କ'ଣ ହେଇଯାଏ? ଗୁଣ୍ଡ ଯେଉଁ ହେଇଥାଏ କେଉଁଥିରେ ପରିଣତ? ସେଗୁଡ଼ା ସବୁ ମୃତ୍ତିକାରେ ପରିଣତ ହୋଇଥାଏ। ପୃଥିବୀର ଗର୍ଭରେ ଅନେକ ମୌଳିକ ବିଦ୍ୟମାନ। ପୃଥିବୀର ଗର୍ଭରେ କ'ଣ ବିଦ୍ୟମାନ ନା ମୌଳିକ ବିଦ୍ୟମାନ। ସେହି ମୌଳିକମାନେ କ୍ରମେ ଖଣିଜ ଦ୍ରବ୍ୟରେ ସେହି ମୌଳିକମାନେ କ'ଣ ହୁଅନ୍ତି ନା ଖଣିଜ ଦ୍ରବ୍ୟରେ ରୂପାନ୍ତରିତ ହୋଇଥାଏ। ତାପରେ ପୃଥିବୀ ଗର୍ଭରେ ଥିବା ଶିଳା ଗୁଡ଼ିକ ମୁଖ୍ୟତଃ କେତେ ପ୍ରକାର ନା ତିନି ପ୍ରକାର। ସେଗୁଡ଼ିକ କ'ଣ କ'ଣ ଚାଲ ଆମେ ଦେଖିବା। 1 ନମ୍ବର କ'ଣ ଦେଲା ନା ଆଗ୍ନେୟ ଶିଳା। 2 ନମ୍ବର କ'ଣ ଦେଲା ନା ଅବକ୍ଷିପ୍ତ ଶିଳା। 3 ନମ୍ବର କ'ଣ ଦେଲା ନା ରୂପାନ୍ତରିତ ଶିଳା।
ତାପରେ ଦେଖିବା ଆମେ ଆଗ୍ନେୟ ଶିଳା କ'ଣ। ଆଗ୍ନେୟଗିରିର ଉଦ୍ଗୀରଣ ଦ୍ୱାରା ତରଳ ଲାଭା କଠିନ ହୋଇ ଆଗ୍ନେୟ ଶିଳା ସୃଷ୍ଟି ହୁଏ। ଆଗ୍ନେୟଗିରିର ଉଦ୍ଗୀରଣ ଦ୍ୱାରା ମାନେ କ'ଣ? ଉଦ୍ଗୀରଣ ମାନେ କ'ଣ? ନିଆଁ ଦ୍ୱାରା ତରଳ ଲାଭା କ'ଣ ହେଇଯାଏ ନା କଠିନ ହୋଇ ଆଗ୍ନେୟ ଶିଳା ସୃଷ୍ଟି ହୁଏ। ବାସଲ୍ଟ ପଥର, ମୁଗ୍ନି ପଥର ହେଉଛି କ'ଣ ନା ଆଗ୍ନେୟ ଶିଳା, ତାର ସବୁ ଉଦାହରଣ। ଅବକ୍ଷିପ୍ତ ଶିଳା କ'ଣ? ଜଳ ଓ ବାୟୁ ଦ୍ୱାରା ଆନୀତ ଖଣିଜ ପଦାର୍ଥ ଗୁଡ଼ିକ କ୍ରମାଗତ ଭାବରେ ଠୁଳ ହୋଇ କାଳକ୍ରମେ କଠିନ ହେବା ଦ୍ୱାରା ଅବକ୍ଷିପ୍ତ ଶିଳା ଗଠିତ ହୁଏ। ଜଳ ଓ ବାୟୁ ଦ୍ୱାରା ଯେଉଁ ଖଣିଜ ପଦାର୍ଥ, ସେ କ'ଣ ମାନେ ଜଳ ବାୟୁ ଯେଉଁ ଖଣିଜ ପଦାର୍ଥ, ସେଗୁଡ଼ା କ'ଣ ହୁଏ ନା ଗୋଟା ଜାଗାରେ ଜମା ହେଇ, ଅର୍ଥାତ୍ ଠୁଳ ହୋଇ କଠିନ ହେବା, ଠୁଳ ମାନେ କ'ଣ? ଜମା ହେଇ କ'ଣ କଠିନ ହେଇଯାଏ। କଠିନ ହେବା ଦ୍ୱାରା କ'ଣ ହେଇଯାଏ ନା ଅବକ୍ଷିପ୍ତ ଶିଳା ଗଠିତ ହୋଇଥାଏ। ଏହି ଶିଳା ଗୁଡ଼ିକ ସ୍ତର ହୋଇଥାଏ। ଏଗୁଡ଼ା ତାର ଏକ୍ଜାମ୍ପଲ୍ କ'ଣ? ଚୂନ ପଥର, ବାଲୁକା ପଥର ହେଉଛି କ'ଣ ଏହାର ଉଦାହରଣ। ରୂପାନ୍ତରିତ ଶିଳା କ'ଣ ନା ଆଗ୍ନେୟ ଶିଳା ଓ ଅବକ୍ଷିପ୍ତ ଶିଳାର ସମନ୍ୱୟରେ ରୂପାନ୍ତରିତ। ଯେଉଁ ଆଗ୍ନେୟ ଶିଳା ଗଲା, ଅବକ୍ଷିପ୍ତ ଶିଳା, ତା ସମନ୍ୱୟରେ କ'ଣ ହେଇଥାଏ ନା ରୂପାନ୍ତରିତ ଶିଳା ଆମର ଗଠିତ ହୋଇଥାଏ। ଭୂଗର୍ଭର ତାପ ଓ ଚାପ ଫଳରେ ଏହା ସୃଷ୍ଟି। ଭୂଗର୍ଭ ଯେଉଁ ତାପ ଚାପ, ତା ପ୍ରଭାବ ଦ୍ୱାରା କ'ଣ ହେଇଥାଏ? ଏହା ସୃଷ୍ଟି ହୋଇଥାଏ। ମାର୍ବଲ, କ୍ୱାର୍ଟଜ, ସ୍ଲେଟ୍ ଇତ୍ୟାଦି ଏହାର ଉଦାହରଣ। ଦେଖ, ଦେଇଛି ଏହାର ଚିତ୍ରଟା, ଡାଇଗ୍ରାମ କରିଦେବ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା। କ'ଣ ଏଇଟା ଗୋଟେ ହାତ ଲେଖା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅଶ୍ମମଣ୍ଡଳ କ'ଣ, ତାକୁ ନୋଟ୍ କରିବ, ମନ ଦେଇ ପଢ଼ିବ, ପରୀକ୍ଷା ତୁମର ଆସିଲା ଭଳିଆ କୋଶ୍ଚିନ୍। ତ ଆଜି ପାଇଁ ଏତିକି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି, କରିଦେବ। ଏମିତି ନୂଆ ନୂଆ ତୁମକୁ କ'ଣ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ରହୁଛି ପିଲାମାନେ, ଧନ୍ୟବାଦ।